ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡିଓ ମାଧ୍ୟମରେ କହିବୁ, ଯଦି ଆପଣଙ୍କର ଗୃହର ଚତୁଃପାର୍ଶ୍ୱରେ କୌଣସି ବି ଦିଗରେ ଏକ ବେଲ ବୃକ୍ଷ ରହିଛି, ତ ସେହି ବେଲ ବୃକ୍ଷ କେଉଁ ଦିଗରେ ରହିଲେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓମ୍ ଶ୍ରୀଶତେ ଲକ୍ଷ୍ମୀଶ ପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପମୈଶ୍ୟନବାତଂ ଇଷ୍ଟନୀଶାଣ ମୈଷାଣ ସର୍ବଲୋକଂ ମୈଷାଣ। ଆଉ ସେହି ବେଲ ବୃକ୍ଷ କି କେଉଁଠାରେ ଏମିତିକା ଅଛି କିମ୍ବା କେଉଁ ସ୍ଥାନରେ ଅଛି, ଯଦ୍ୱାରା କି ଆପଣଙ୍କର ସର୍ବନାଶ ହୋଇଯିବ, ସେ ବାବଦରେ ମଧ୍ୟ ଆପଣମାନେ ଏହି ଭିଡିଓ ମାଧ୍ୟମରେ ସବିଶେଷ ତଥ୍ୟ ଜାଣିବା ପାଇଁ ପାଇବେ। ଆଉ ଏମିତିକା ପୁଣି କୋଉ ସ୍ଥାନରେ ଅଛି, ଯେଉଁ ସ୍ଥାନରେ ରହିଲେ କି ବେଲବୃକ୍ଷ ଆପଣଙ୍କର ସମସ୍ତ ବାସ୍ତୁଜନିତ ସମସ୍ୟାକୁ ମଧ୍ୟ ଖଣ୍ଡିତ କରିଥାଏ, ଯଦି ବି ନାହିଁ ଆପଣ ସେହି ଦିଗରେ ଯଦି ଲଗଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ବେଲବୃକ୍ଷଟିକୁ ହାଲକାରେ ନଉଛନ୍ତି, ତେବେ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ଏହା ଏକ ଦେବଅଂଶୀୟ ବୃକ୍ଷ ଅଟେ। ଯେଉଁ ଘରେ ବେଲବୃକ୍ଷ ଅଛି, ଯାହାଙ୍କ ଘର ଚକଡ଼ାରେ ବେଲବୃକ୍ଷଟି ଅଛି, ତାକୁ ଆପଣ ଆଦୌ ବି ହାଲକାରେ ନିଅନ୍ତୁ ନାହିଁ। ଆଜିର ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କ ଆଗରେ ଏମିତି ଏକ ଖୁଲାସା କରିବାକୁ ଯାଉଛି, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମତଃ ଦେଖିବାକୁ ଗଲେ ବେଲ ବୃକ୍ଷଟି ଏକ ଔଷଧପୂର୍ଣ୍ଣ ବୃକ୍ଷ ଅଟେ। ଦ୍ୱିତୀୟତଃ ଏହା ହେଉଛି ଏକ ଦେବଅଂଶୀୟ ବୃକ୍ଷ ଅଟେ। ଆଉ ବିଶେଷ ରୂପରେ ଖାସ କରି ଯଦି ଏହି ବେଲ ବୃକ୍ଷ, ଯାହାକି ଦେବଅଂଶୀୟ ବୃକ୍ଷ, ଯାହାଙ୍କର ଘର ଚକଡ଼ାରେ ଅଛି, ତାଙ୍କୁ ନିଶ୍ଚିନ୍ତ ରୂପରେ କୋଉଠି ନା କୋଉଠି ଧନ ଅବଶ୍ୟ ପ୍ରାପ୍ତି ହେବ। ଆଉ ପୁରାଣ ଶାସ୍ତ୍ରକୁ ଖୋଲିଲେ ଆପଣମାନେ ଜାଣିପାରିବେ, ପୁରାଣ ଶାସ୍ତ୍ରାନୁସାରେ ଏହି ବେଲବୃକ୍ଷଟି ସ୍ୱୟଂ ମାତା ମହାଲକ୍ଷ୍ମୀଙ୍କ ଠାରୁ ସୃଷ୍ଟି ହୋଇଛି। ତ ଏଇ ବେଲବୃକ୍ଷ ବିଷୟରେ ଆପଣମାନେ ଅଳ୍ପ ବହୁତେ କିଛି ନା କିଛି ନିଶ୍ଚିନ୍ତ ରୂପରେ ଜାଣିଥିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ଏହି ବେଲବୃକ୍ଷର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ, ବିବରଣୀ, ସବୁ କିଛି ତଥ୍ୟ ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରଦାନ କରିବା ପାଇଁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି କି ଏହି ବେଲବୃକ୍ଷରେ ସ୍ୱୟଂ ଶାମ୍ବ ଶିବ ସଦାଶିବ ମହାଦେବଙ୍କ ସହିତ ମାତା ଆଦିଶକ୍ତି ପାର୍ବତୀ ଦେବୀ ଚିରବାସ କରିଥାନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବେଲବୃକ୍ଷରେ ନିଶ୍ଚିନ୍ତ ରୂପରେ ଦେଖିଥିବେ ତ୍ରିଶାଖା ବେଲପତ୍ର। ଏଇ ତ୍ରିଶାଖା ବେଲପତ୍ର ହେଉଛି ତିନୋଟି ସଂକେତ। କଣ ଏହି ତିନୋଟି ସଂକେତ, ଆପଣମାନେ କଣ ଜାଣିଛନ୍ତି କି? ତେବେ ଶୁଣନ୍ତୁ। ପ୍ରଥମ ସଂକେତ ହେଉଛି ସ୍ୱୟଂ ବ୍ରହ୍ମଦେବ, ଦ୍ୱିତୀୟ ସଂକେତ ହେଉଛି ସ୍ୱୟଂ ବିଷ୍ଣୁଦେବ, ତୃତୀୟ ସଂକେତଟି ହେଉଛି ସ୍ୱୟଂ ଶାମ୍ବ ଶିବ ସଦାଶିବ ମହାଦେବଙ୍କର ସଂକେତ। ଏହି ତିନିଟି ପତ୍ର ତ୍ରିଦେବଙ୍କର ସଂକେତ ହୋଇଥାଏ। ଆଜ୍ଞା, ମନେ ରଖିଥାନ୍ତୁ, ଆପଣ ଏଇ ନିୟମଟିକୁ ନିଶ୍ଚିନ୍ତ ରୂପରେ କରୁଥିବେ। କିନ୍ତୁ ଏଇ ନିୟମ ମୁଁ ଯୋଉ କହୁଛି, ଏଇ ନିୟମ ଅନୁସାରେ ଯଦି ଆପଣ କରୁଛନ୍ତି, ଆଉ କେମିତିକା ନିୟମ କରିବେ ଯଦ୍ୱାରା କି ଆପଣମାନଙ୍କୁ ବିଶେଷ ଲାଭ ପ୍ରାପ୍ତ ହେବ, ଧନ ପ୍ରାପ୍ତ ହେବ, ସମସ୍ତ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହେବ, ସବୁ କିଛି ଡିଟେଲ, ସମସ୍ତ ଡିଟେଲ୍ସ ତଥ୍ୟ ଆପଣ ଏଇ ଭିଡିଓ ମାଧ୍ୟମରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଭିଡିଓଟିକୁ ଦେଖିବା ପାଇଁ ଆସିଛନ୍ତି, ତେବେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, ତେବେ ଯାଇ ଆପଣମାନେ ସବିଶେଷ ତଥ୍ୟ ଜାଣିପାରିବେ। ଆଉ ହଁ, ଭିଡିଓଟିକୁ ଯଦି ସ୍କିପ୍ କରୁଛନ୍ତି, ତେବେ ଆପଣମାନେ ଏହାର ସବିଶେଷ ତଥ୍ୟ ଜାଣିପାରିବେ ନାହିଁ, ଯଦ୍ୱାରା କି ଆପଣ ଅଧା ଅଧୁରା ଜ୍ଞାନ ଦେଖିବା ପାଇଁ ଆସିଛନ୍ତି, ଯାହାକି ଅଧା ଅଧୁରା ଜ୍ଞାନ ସର୍ବଦା ବିନାଶର କାରଣ ହୋଇଥାଏ। ଆଉ ହଁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଏଇ ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ ଚ୍ୟାନେଲରେ ଆପଣ ପ୍ରଥମ କରି ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ବିପୁଳ ପରିମାଣରେ ଏହାକୁ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି, ଏକ ଲୋଟା ଜଳ, ଆଜ୍ଞା ହଁ, ଏହି ଏକ ଲୋଟା ଜଳ ଯଦି ଆପଣ ପ୍ରତ୍ୟହ ସ୍ନାନ ସାରି ଆପଣଙ୍କର ନିତ୍ୟ ନୈମିତିକ କର୍ମରୁ ନିବୃତ୍ତ ହେଲା ପରେ, ଆପଣ ସ୍ନାନ ସରିଲା ପରେ ଆପଣ ଏକ ଲୋଟା ଜଳ ଧରିକି ଯଦି ସେହି ବେଲବୃକ୍ଷ, ଯାହାକି ଦେବଅଂଶ ବୃକ୍ଷ ଅଟେ, ତାରି ମୂଳରେ ଆପଣ ସେଇ ଏକ ଲୋଟା ଜଳକୁ ଅର୍ପଣ କରୁଛନ୍ତି, ସ୍ୱୟଂ ଶାମ୍ବ ଶିବ ସଦାଶିବ ବାବା ମହାଦେବଙ୍କ ସହିତ ମାତା ମହାଲକ୍ଷ୍ମୀଙ୍କର ଅହେତୁକ କୃପାର ପାତ୍ର ଆପଣ ହୋଇଥାନ୍ତି। ଏହି ଏକ ଲୋଟା ଜଳ ଅର୍ପଣ କରିବା ଦ୍ୱାରା କଣ ହୋଇଥାଏ ନା, ସମସ୍ତ ସଚରାଚର ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ ଏ ସମସ୍ତ ପ୍ରକାର ପ୍ରାଣୀଙ୍କୁ ବଶ କରିବାର କ୍ଷମତା ତା ଭିତରେ ଅବଶ୍ୟ ଆସିଥାଏ। ଆଉ ହଁ ପ୍ରିୟ ବନ୍ଧୁଗଣ, ଆପଣଙ୍କର କର୍ମକ୍ଷେତ୍ର ମାନେ ଚାକିରି କ୍ଷେତ୍ର ହେଉ, ସାମାଜିକ ଉନ୍ନତି ନିମିତ୍ତ ହେଉ କିମ୍ବା ଭୌଗୋଳିକ କ୍ଷେତ୍ର ହେଉ, ଆଉ ସାହିତ୍ୟିକ କ୍ଷେତ୍ର ହେଉ, ବୈଜ୍ଞାନିକ କ୍ଷେତ୍ର ହେଉ, ଏ ସମସ୍ତ କ୍ଷେତ୍ରରେ ଆଜ୍ଞା ଆପଣମାନେ ଯଥେଷ୍ଟ ଉନ୍ନତି କରିଥାନ୍ତି। ଆଉ ମୁଁ ଆପଣଙ୍କୁ ଗୋଟିଏ ଉପାୟ ବର୍ତ୍ତମାନ ମୁଁ କହୁଛି, ଯେଉଁମାନେ କି ଶତଚେଷ୍ଟା କରୁଛନ୍ତି ଚାକିରି ଖଣ୍ଡିଏ ପାଇଁ, ଏହା ଏକ ପ୍ରମାଣିତ ଉପାୟ ଆଜ୍ଞା, ଏହାକୁ ଅବଶ୍ୟ ଆପଣମାନେ କରନ୍ତୁ। ତ ସେମାନେ କଣ କରିବେ ନା, ପ୍ରତ୍ୟହ ସ୍ନାନ ସାରି ଏକ ଲୋଟା ଜଳ ତମ୍ବା ପାତ୍ରରେ ଏକ ଲୋଟା ଜଳ ବେଲବୃକ୍ଷ ମୂଳରେ ଆପଣ ଅର୍ପଣ କରିଦିଅନ୍ତୁ। ଆଉ ପ୍ରତ୍ୟହ ଏମିତିକା କରନ୍ତୁ ଏବଂ ଆପଣମାନେ ପରିଶ୍ରମ ମଧ୍ୟ କରନ୍ତୁ। ଆପଣ ଯୋଉ ମାନେ ଷ୍ଟେଜରେ ଅଛନ୍ତି, ସେହି ଲେବୁଲରେ ଆପଣ ପଢାପଢି କରନ୍ତୁ, ପରିଶ୍ରମ କରନ୍ତୁ ଏବଂ ଏମିତିକା ଏହି ଉପାୟ ମଧ୍ୟ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଦିନେ ନା ଦିନେ ଅବଶ୍ୟ ସୁଯୋଗ ମିଳିବା କଥା ହିଁ ମିଳିବ, 100% ଏହା ନିଶ୍ଚିନ୍ତ ରୂପରେ। ଆଉ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏହି ଉପାୟ ଅନୁସାରେ ଚାଲିବେ, ତେବେ ଆପଣମାନଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏଇ ତ୍ରିଶାଖା ବେଲପତ୍ର, ଏଇ ତ୍ରିଶାଖା ବେଲ ବୃକ୍ଷଟି ଅତ୍ୟନ୍ତ ସାଧାରଣ ବୃକ୍ଷଟି। ଯଦି ଆପଣ ଏମିତି ଭାବୁଛନ୍ତି, ତ ଏହା ନିଶ୍ଚିନ୍ତ ରୂପରେ ଏମିତି ଭାବନ୍ତୁ ନାହିଁ, ଏହାକୁ ସାଧାରଣରେ ନିଅନ୍ତୁ ନାହିଁ କି ହାଲକାରେ ନିଅନ୍ତୁ ନାହିଁ। ଏହା ଏକ ସମ୍ପୂର୍ଣ୍ଣ ଅସାଧାରଣ ବୃକ୍ଷ, ଯାହାକି ଆପଣଙ୍କର ସମସ୍ତ ଭାଗ୍ୟର ପରିବର୍ତ୍ତନ କରିବାର ସାମର୍ଥ୍ୟ ଏହି ବୃକ୍ଷ ଭିତରେ ଅଛି। ଅନେକ ଗୁଡ଼ିଏ ମହାଗୁଣର ଅଧିକାରୀ ହେଉଛି ଏହି ବେଲ ବୃକ୍ଷ। ଆଉ ଏହି ବେଲପତ୍ର ଆପଣମାନେ ଜାଣିଛନ୍ତି, ଫିର ବି ମୁଁ ଆପଣଙ୍କୁ କହି ରଖୁଛି, ଏହି ବେଲପତ୍ରଟି ସ୍ୱୟଂ ଶାମ୍ବ ଶିବ ସଦାଶିବ ମହାଦେବଙ୍କର ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରିୟ ପତ୍ରଟି। ତତ୍ସହିତ ଦଶ ମହାବିଦ୍ୟାଙ୍କର ମଧ୍ୟ ଏହା ଅତ୍ୟନ୍ତ ପ୍ରିୟ ପତ୍ର ଅଟେ। ମହାଦେବଙ୍କ ପାଖକୁ ଆପଣ କିଛି ବି ନିଅନ୍ତୁ କି ନ ନିଅନ୍ତୁ, ଯଦି ପାଞ୍ଚଟି ବେଲପତ୍ର ଆପଣ ନେଇକି ଯାଉଛନ୍ତି ଏବଂ ଶିବଲିଙ୍ଗରେ ଆପଣ ଅର୍ପଣ କରିଦେଉଛନ୍ତି, ତେବେ ଆପଣଙ୍କର ସ୍ୱୟଂ ଭାଗ୍ୟର ପରିବର୍ତ୍ତନ ହେବାକୁ, ଆପଣଙ୍କର ସେଇ ଭାଗ୍ୟ ପରିବର୍ତ୍ତନକୁ କେହି ବି ଅଟକାଇ ପାରିବେ ନାହିଁ। ଆଉ ଏହି ବେଲବୃକ୍ଷର ପତ୍ରଟି ଶୁଖିଯାଏ ସିନା, କେବେ ବାସି ହୁଏ ନାହିଁ। ଆଉ ଗୋଟେ ଉପାୟ ଆଜ୍ଞା ମୁଁ ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ କହୁଛି, ଆପଣମାନେ ଅବଶ୍ୟ କରନ୍ତୁ। ଯଦି ସକ୍ସେସ ନହେଲେ ତେବେ ଭିଡିଓକୁ ଦେଖିବେ ନାହିଁ। ଆପଣମାନେ ଗୋଟେ ଉପାୟ କରିବେ, କଣ କହିଲେ? ଆପଣ ପ୍ରତ୍ୟହ ଯେମିତି ସ୍ନାନ କରୁଛନ୍ତି, ସ୍ନାନ ସାରିବେ। ଆଉ ପ୍ରତ୍ୟହ ସ୍ନାନ ସାରି ସାରିଲା ପରେ ଆପଣମାନେ କଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉ କଥାଟି କହୁଛି ଓରିଜିନାଲ କଥା କହିବି, ଆପଣ ସେଇ ଓରିଜିନାଲ କଥା ହିଁ କରନ୍ତୁ। ପ୍ରଥମତଃ ଆପଣ ଚନ୍ଦନ ଟିକେ ଆଣିବେ। ଚନ୍ଦନ ଜାଗାରେ ଆପଣ ପାଉଡର ଚନ୍ଦନ ନେଇ ଆସିବେ। ମୁଁ ଖାଲି ଚନ୍ଦନ ଯଦି କହିବି, ଆପଣ ପାଉଡର ଚନ୍ଦନ ନେଇ ଆସିବେ, ଏଇଠି ହିଁ ସବୁଠୁ ବଡ ଭୁଲ ହେଇଯିବ। ମନେ ରଖିଥାନ୍ତୁ, ଆପଣ ଚନ୍ଦନ ପେଡିଟି ଆଣିବେ, ସେଥିରେ ଭଲ ଓରିଜିନାଲ ଶ୍ରୀକପୁର ଟିକେ ପକେଇବେ। ଓରିଜିନାଲ ଶ୍ରୀକପୁର ପକେଇ ଟିକେ ଅଷ୍ଟଗନ୍ଧ ଅଳ୍ପ ଟିକେ ପକେଇ ତାକୁ ଭଲ କି ଘୋରନ୍ତୁ, ଚନ୍ଦନ କିଛି ବାହାର କରନ୍ତୁ। ଏବଂ ଚନ୍ଦନକୁ ବାହାର କରିସାରିଲା ପରେ ଆପଣ ଆଣିଥିବା ତ୍ରିଶାଖା ବେଲପତ୍ର ଯଦି ମହାଦେବଙ୍କୁ ଆପଣ ଅର୍ପଣ କରୁଛନ୍ତି, ପାଞ୍ଚଟି ଆଣନ୍ତୁ, ପାଞ୍ଚଟି ହିଁ ସର୍ବଶ୍ରେଷ୍ଠ ରହିବ। ପାଞ୍ଚଟି ବେଲପତ୍ର ଆଣନ୍ତୁ କିମ୍ବା ଦେବୀଙ୍କ ମଧ୍ୟରେ ଯଦି କାହାକୁ ଦବା ପାଇଁ ଆପଣ ଆଣିଛନ୍ତି, ତେବେ ନିହାତି ରୂପରେ ପାଞ୍ଚଟି ବେଲପତ୍ର ଆଣନ୍ତୁ। ପାଞ୍ଚଟି ବେଲପତ୍ର ଆଣି ସାରିଲା ପରେ ଆପଣ ସ୍ୱୟଂ ଶାମ୍ବ ଶିବ ସଦାଶିବଙ୍କୁ ଏହା ଅର୍ପଣ କରନ୍ତୁ। କେମିତି ଅର୍ପଣ କରିବେ ନା, ଆପଣ ବାହାର କରିଥିବା ସେଇ ଚନ୍ଦନ ପେଡିରୁ ଯୋଉ ଚନ୍ଦନ ଟିକେ ବାହାରିଥିବ, ସେଇ ଚନ୍ଦନର ଲେପ ଆପଣ ସେଇ ବେଲପତ୍ର ଉପରେ ଦିଅନ୍ତୁ ଏବଂ ପାଞ୍ଚଟି ବେଲପତ୍ର ଓମ୍ ନମ ଶିବାୟ କହି ଉଚ୍ଚାରଣ ପୂର୍ବକ ଆପଣ ଅର୍ପଣ କରିଦିଅନ୍ତୁ। ଯଦି ଆପଣଙ୍କ ଘରେ କୌଣସି ପ୍ରକାର ଫଟୋଟିଏ ଅଛି, ପୂଜା କରୁଛନ୍ତି, ତେବେ ଆପଣ ସେଇ ଫଟୋ ଉପରେ ଆପଣ ଅର୍ପଣ କରନ୍ତୁ। ଯଦି ମହାଦେବଙ୍କର ମନ୍ଦିର ଆପଣ ଯାଇଛନ୍ତି, ତେବେ ମହାଦେବଙ୍କ ଲିଙ୍ଗ ଉପରେ ଏହାକୁ ଅର୍ପଣ କରନ୍ତୁ। ଆଉ ଦେବୀଙ୍କ ଭିତରେ ମଧ୍ୟ ଆପଣ ଯେକୌଣସି ଦେବୀଙ୍କୁ ଆପଣ ଅର୍ପଣ କରୁଛନ୍ତି, ହଁ, ଯେକୌଣସି ଦେବୀ କହିଲେ ଅସୁବିଧା ହେଇଯିବ। ଯଦି ଦଶ ମହାବିଦ୍ୟାଙ୍କର ଭିତରୁ ଯେକୌଣସି ଦେବୀଙ୍କର ଆପଣ ଆରାଧନା କରୁଛନ୍ତି ବା ପୂଜା ଅର୍ଚ୍ଚନା କରୁଛନ୍ତି, ଉପାସନା କରୁଛନ୍ତି, ସେଇ ଦେବୀଙ୍କ ମଧ୍ୟରୁ ଆପଣ ଯେକୌଣସି ଦେବୀଙ୍କୁ ଏଇ ପାଞ୍ଚଟି ବେଲପତ୍ର, ମାନେ ଚନ୍ଦନ ମାରିଥିବା ବେଲପତ୍ରଟି ଅର୍ପଣ କରୁଛନ୍ତି। ଚନ୍ଦନ କେମିତି ମାରିବେ? ତ୍ରିଶାଖାରେ, ତିନୋଟି ଶାଖାରେ ଆପଣ ଚନ୍ଦନର ଲେପ ଟିକେ ଦେଇଥିବେ। ଏଇ ତ୍ରିଶାଖା ଲେପ ଦେବା ପରେ ଆପଣ ଯାଇକି ଅର୍ପଣ କରନ୍ତୁ କୌଣସି ବି ଦେବୀଙ୍କୁ ଦଶ ମହାବିଦ୍ୟାଙ୍କ ଭିତରୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ଶୋଇ ରହିଥିବା ଭାଗ୍ୟ ଚମକିବାକୁ ଲାଗିବ। ଆଉ ଏହାକୁ ଅର୍ପଣ କରିବା ଦ୍ୱାରା ଆପଣ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ ଅବଶ୍ୟ ପାଇବେ। ଆଉ ଆପଣଙ୍କର ମନ ଭିତରେ ଯେକୌଣସି ବି ମନୋବାଞ୍ଛା ଗୁଡ଼ିକ ରହିଅଛି, ତାହା ତ୍ୱରିତ ଆକାରରେ ବା ଶୀଘ୍ର ଆପଣଙ୍କର ଅବଶ୍ୟ ପୂର୍ଣ୍ଣ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ଠାକୁର ପୂଜା ଘରେ ନିତାନ୍ତ ରୂପରେ ଆପଣ କୌଣସି ଦେବୀଙ୍କର ଫଟୋ ରଖିଥିବେ, ଦେବୀଙ୍କର ଫଟୋ, ଏବଂ ନିଶ୍ଚିନ୍ତ ରୂପରେ ଯଦି ମହାଦେବଙ୍କର ମଧ୍ୟ ଫଟୋ ରଖିଛନ୍ତି, ରଖିବା କଥା ତ ନୁହେଁ, ଗୃହରେ ମହାଦେବଙ୍କ ଫଟୋ ରଖିବା କଥା ନୁହେଁ, ଯଦି ବି ଆପଣ ରଖିଛନ୍ତି, ତେବେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ପ୍ରତ୍ୟହ କଣ କରନ୍ତି? ଚନ୍ଦନ ଟିକେ ଘୋରି ଚନ୍ଦନ କାଠରେ ଆପଣ ଟୀକାଟିଏ ଦିଅନ୍ତି, ସେ ଆମର କୌଣସି ଦେବୀଙ୍କୁ ହୁଅନ୍ତୁ କିମ୍ବା ମହାଦେବଙ୍କୁ ହୁଅନ୍ତୁ, ଆପଣ କଣ କରନ୍ତି? ସେଇ ଚନ୍ଦନ ପେଡିରେ ଟିକେ ଚନ୍ଦନକୁ ଘୋରିକି ଆପଣ ଦେବୀଙ୍କୁ କିମ୍ବା ମହାଦେବଙ୍କୁ ଟିକେ ମାନେ ଅର୍ପଣ କରୁଛନ୍ତି, ଯଦି ଆପଣ ତାଙ୍କର ଉପାସକ ଅଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏବେ ଯୋଉ ଉପାୟଟି କହିବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ରାମବାଣ ଉପାୟ। ଯଦି ଆପଣ ଏହା କରୁଛନ୍ତି, ଆପଣ ଯଦି ମହାଦେବଙ୍କର ଉପାସନା କରୁଛନ୍ତି କିମ୍ବା କୌଣସି ଦଶ ମହାବିଦ୍ୟାଙ୍କ ଭିତରୁ କୌଣସି ଦେବୀଙ୍କର ଉପାସନା କରୁଛନ୍ତି, ନିଶ୍ଚିନ୍ତ ରୂପରେ ସେହି ଦେବୀ ଏବଂ ଦେବ ଆପଣଙ୍କ ଉପରେ ଅତ୍ୟନ୍ତରୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କଣ କରିବେ? ଆପଣ ଏକ ବେଲ ବୃକ୍ଷର ଶୁଖିଲା କାଠିଟିଏ ଆଣନ୍ତୁ। ବେଲ ବୃକ୍ଷର ଶୁଖିଲା କାଠି, କଞ୍ଚା ନୁହେଁ, ଶୁଖିଲା କାଠିଟିଏ ଆଣନ୍ତୁ। ତାକୁ ଧୋଇ ଦିଅନ୍ତୁ ଏବଂ ଚନ୍ଦନ ପେଡିରେ ଯେମିତି ଚନ୍ଦନ ଘୋରନ୍ତି, ଟିକେ ଶ୍ରୀକର୍ପୂର ଦେଇ, ଭଲ ଓରିଜିନାଲ କର୍ପୂରଟିଏ ଦେଇ ଆପଣ କଣ କରନ୍ତୁ, ଶ୍ରୀକର୍ପୂର ଦ୍ଵାରା ଆପଣ ସେଇ କାଠିରେ ଟିକେ ଘୋରନ୍ତୁ ଏବଂ କିଛି ଚନ୍ଦନର ଲେପକୁ ଆପଣ ବାହାର କରନ୍ତୁ। ସେହି ଚନ୍ଦନର ଲେପ ଏକ ଟୀକା ପ୍ରସ୍ତୁତ କରି ଆପଣ ସ୍ୱୟଂ ଶାମ୍ବ ଶିବ ସଦାଶିବ ମହାଦେବଙ୍କର ଫଟୋ ଉପରେ ହେଉ କିମ୍ବା ଦଶ ମହାବିଦ୍ୟାଙ୍କର କୌଣସି ବି ଫଟୋ ଉପରେ ଯଦି ଆପଣ ସେଇ ଟୀକାଟିଏ ଲଗାଉଛନ୍ତି ମସ୍ତକରେ, ତ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ସେହି ଦେବ ଏବଂ ସେହି ଦେବୀଙ୍କର ଅପାର କୃପାର ପାତ୍ର ଆପଣ ହେବା ସହିତ ଆପଣଙ୍କର ସମସ୍ତ ମନବାଞ୍ଛିତ ଏବଂ ସମସ୍ତ ଅଭୀଷ୍ଟ ଫଳ ଗୁଡ଼ିକ ଆପଣ ଅବଶ୍ୟ ପ୍ରାପ୍ତ କରିଥାନ୍ତି। ଆଉ ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସେଇ ଟୀକାକୁ ଅର୍ପଣ କରିସାରିଲା ପରେ ସେଇ ଟୀକାକୁ ଆଣି ଯଦି ଆପଣ ସ୍ୱୟଂ ଆପଣଙ୍କ ମସ୍ତକରେ ଲଗାଉଛନ୍ତି, ଦେଖିବେ ଦର୍ଶକ ବନ୍ଧୁ, ଆପଣ ଯାହାଙ୍କ ସମ୍ମୁଖ ଭାଗରେ ରହି କଥାବାର୍ତ୍ତା କରିବେ, ସେହି ବ୍ୟକ୍ତି ମାନେ ଉକ୍ତ ବ୍ୟକ୍ତି ଆପଣଙ୍କର ବଶବର୍ତ୍ତୀ ହୋଇଯିବ। କାହିଁକି ନା ଏହା ସ୍ୱୟଂ ସିଦ୍ଧ ପ୍ରମାଣ ଏବଂ ଆପଣଙ୍କର ପ୍ରତ୍ୟେକଟି କଥା ଅନୁସାରେ ସେହି ବ୍ୟକ୍ତି ହିଁ ଚାଲିବ। ତ ନିଶ୍ଚିନ୍ତ ରୂପରେ ଆପଣମାନେ ଏଇ ଉପାୟଟିକୁ କରିକି ଅବଶ୍ୟ ଦେଖିପାରିବେ। ଆଉ ହଁ, ଏବେ ଯୋଉ ଉପାୟଟି ମୁଁ ଆପଣମାନଙ୍କୁ କହୁଛି, ଏଇଟା ସମସ୍ତ ମା ମାନଙ୍କୁ କହୁଛି। ଏହି ଉପାୟଟି ସମସ୍ତ ମା ମାନଙ୍କ ନିମିତ୍ତ। ଆପଣମାନେ ଆପଣଙ୍କ ସନ୍ତାନକୁ ନେଇ ବହୁତ ଚିନ୍ତିତ ଅଛନ୍ତି ଯେ କୌଣସି ପ୍ରକାର ନକାରାତ୍ମକ ଶକ୍ତିର ଉର୍ଜାରେ ସେ ଭୟଭୀତ ଅଛି ଏବଂ ଅନ୍ୟାନ୍ୟ ଦୁଷ୍ଟ ଶକ୍ତି ଦ୍ଵାରା ସେ କବଳିତ ଅଛି କିମ୍ବା ଡରୁଛି କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାର ଟୋଟକା ହଉ, ତନ୍ତ୍ର ହେଉ, ମନ୍ତ୍ର ହଉ, ଯନ୍ତ୍ର ହଉ, କୌଣସି ପ୍ରକାର ତା ଉପରେ ପ୍ରୟୋଗ କରାଯାଇଅଛି କିମ୍ବା ହେଉଛି, ତ ନିଶ୍ଚିନ୍ତ ରୂପରେ ଆପଣ ଏନେଇ ଆଦୌ ବି ଚିନ୍ତା କରନ୍ତୁ ନାହିଁ। ଏଇଟା ସମସ୍ତଙ୍କ ଉପରେ ଏଇ ଉପାୟଟି ଲାଗୁ ହୋଇପାରିବ, ସମସ୍ତଙ୍କ ଉପରେ ଯେଉଁମାନେ କି ମାନେ ନକାରାତ୍ମକ ଶକ୍ତିକୁ ନେଇ ଭୟଭୀତ ଅଛନ୍ତି। ତ ଆପଣମାନେ ଗୋଟିଏ ଉପାୟ କରନ୍ତୁ। କଣ ସେଇ ଉପାୟ? ପ୍ରତ୍ୟେକ ସୋମବାର ଏବଂ ଚତୁର୍ଦ୍ଦଶୀ, ଏଇ ଦୁଇଟା ଯାକ ଅତ୍ୟନ୍ତ ମଙ୍ଗଳ, ଯାହାକି ଆପଣ ଗୋଟିଏ ବି ଯଦି କରୁଛନ୍ତି, ଦୁଇଟା କଲେ ସବୁଠୁ ସର୍ବ ମାନେ ସବୁଆଡୁ ଆପଣଙ୍କୁ ବହୁତ ମଙ୍ଗଳ ପ୍ରଦାନ କରିବ ଦିଟା ଯାକ, ସୋମବାର, ଚତୁର୍ଦ୍ଦଶୀ। ଆପଣ ମାନେ କଣ କରିବେ ନା, ଆପଣ ଏଇ ସୋମବାର ହେଉ କିମ୍ବା ଚତୁର୍ଦ୍ଦଶୀ ହେଉ, ଯଦି ଦିଟା ବି କରୁଛନ୍ତି ବହୁତ ବଢିଆ କଥା। ଆପଣ ଏଇ ଦିନ କଣ କରିବେ? ଧୂପ, ଦୀପ ଏବଂ ନୈବେଦ୍ୟ। ନୈବେଦ୍ୟ ଆକାରରେ ଆପଣ କଣ ଦେବେ ନା କିଛି ପଣା ଦେବେ। ପଣା କଣ? କଦଳୀ, ଛେନା ଟିକେ, ମିଶ୍ରି ଟିକେ ହେଉ କିମ୍ବା ଗୁଡ ଟିକେ ହେଉ, ଏଇସବୁ ପକେଇକି କ୍ଷୀର ଟିକେ ଆପଣ କ୍ଷୀର, କଞ୍ଚା କ୍ଷୀର ଟିକେ ଆପଣ ଯାହା ବି ହେଲେ ସେଥିରେ ପକେଇବେ। ଏମିତି ପକେଇକି ଗୋଟେ ପଣା ପ୍ରସ୍ତୁତ କରନ୍ତୁ ଏବଂ ଏସବୁ କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ ଆକାରରେ ପଣାକୁ ଟିକେ ଆପଣ ବେଲବୃକ୍ଷ ମୂଳରେ ଅର୍ପଣ କରିସାରିଲା ପରେ, ପାଣି ଛଡେଇ ସାରିଲା ପରେ ଆପଣ କଣ କରିବେ ନା, ଆପଣ ସେଇ ବେଲବୃକ୍ଷକୁ ପ୍ରାର୍ଥନା କରନ୍ତୁ, ହେ ମାତା, ହେ ସଚରାଚରର ଦେବୀ, ଆପଣ ମତେ ଏତିକି କୃପା କରନ୍ତୁ ଏବଂ ଆମର ଗୃହରେ ଏମିତିକା ନକାରାତ୍ମକ ଶକ୍ତିର ଉର୍ଜା ଦିନକୁ ଦିନ ବଢିବାରେ ଲାଗିଛି, ମୋର ସନ୍ତାନର ଏମିତିକା ସବୁ ସମସ୍ୟା ରହିଅଛି। ଆପଣଙ୍କ ସନ୍ତାନଙ୍କର ଯୋଉ ସମସ୍ୟା ଗୁଡିକ କହିବେ, ତ ସେଇ ସନ୍ତାନର ସମସ୍ୟା ନିମିତ୍ତ ଆପଣଙ୍କର ଚେର ଟିକେ ମୋର ଆବଶ୍ୟକତା ଅଛି। ତ ଏଇ ଗୁହାରି ପୂର୍ବକ ଆପଣମାନେ କଣ କରିବେ? ଚେର ହେଉ କିମ୍ବା କୌଣସି ପ୍ରକାରର ଯଦି ଆପଣ ଶୁଖିଲା ଡାଙ୍ଗଟିଏ ଅଛି, ମାନେ ସେହି ବେଲ ବୃକ୍ଷରେ ସେଇ ଡାଙ୍ଗଟିକୁ ଆପଣ ନେଇ ଆସନ୍ତୁ। ଶୁଖିଲା ନହେଲେ କଞ୍ଚା ବି ଚଳିବ। କଞ୍ଚା ଡାଙ୍ଗଟି ଆପଣ ନେଇ ଆସନ୍ତୁ, ପ୍ରାର୍ଥନା ପୂର୍ବକ ଆଣୁଛନ୍ତି, କାହିଁକି ନା ଆପଣ ଅପରାଧ କରୁନାହାନ୍ତି। ଏହା ସ୍ୱତନ୍ତ୍ର ରୂପରେ ଏକ ମହାଶକ୍ତିଶାଳୀ ଦିବ୍ୟ କବଚ ହେଇଯିବ ଯଦି ଆପଣ ଏଇ ଗୁହାରି ପୂର୍ବକ ଆଣୁଛନ୍ତି। ତ ଆପଣମାନେ ନେଇ ଆସିଲା ପରେ ତାକୁ କୌଣସି ଗୋଟେ ନାଲି କପଡାରେ ଗୁଡେଇ ଆପଣ କଣ କରିବେ? ଆପଣଙ୍କର ସନ୍ତାନର ଦକ୍ଷିଣ ହସ୍ତ ହେଉ କିମ୍ବା କୌଣସି ଯଦି ବେକରେ ପକାଇବା ପାଇଁ ଯଦି ସୁବିଧା ବି କରିଛନ୍ତି, ତାବିଜ ଆକାରରେ ଆପଣ କରିବି ମଧ୍ୟ ତାକୁ ପକେଇ ପାରିବେ। ମହମବତୀ ଦେଇ ସେ ତାବିଜରେ ପକେଇ ପାରିବେ, ଆରାମସେ ପକେଇ ପାରିବେ। ଯଦି ପକେଇ ଦେଉଛନ୍ତି, ତାର ଗଳାରେ ହେଉ କିମ୍ବା ତାର ବାହୁରେ ଯଦି ଆପଣ ବାନ୍ଧି ବି ଦେଉଛନ୍ତି, ଆପଣ ଶ୍ମଶାନରେ ତାକୁ ଯଦି ଠିଆ କରିଦେବେ, ଭୂତ ପ୍ରେତ କଣ 100 ହାତ ଦେଖିକି ତାକୁ ଦୂରରେ ରହିବେ। କୌଣସି ନକାରାତ୍ମକ ଶକ୍ତିର ଉର୍ଜା କିଛି ବି ତା ଉପରେ କାଟୁ କରିବ ହିଁ ନାହିଁ। ଆଉ ସେ ପିଲା ମଧ୍ୟ ସମସ୍ତ କ୍ଷେତ୍ରରେ ଜୟଯୁକ୍ତ ହେବ। ଯେଉଁ କାର୍ଯ୍ୟରେ କିଛି ହାତ ଦେବ, ତାହା ଅବଶ୍ୟ ସଫଳ ସେ ପ୍ରାପ୍ତି କରିବ। ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହି ରଖୁଛି, ଏହି ବେଲବୃକ୍ଷ ମୂଳ, ଆଜ୍ଞା ହଁ, ଆପଣମାନେ ଯେକୌଣସି ଯଦି ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ଇଷ୍ଟଙ୍କର ଆରାଧନା ଉପାସନା କରୁଛନ୍ତି, ତାଙ୍କର କିଛି ମନ୍ତ୍ରକୁ ଆପଣ ଜପ କରୁଛନ୍ତି, ଯଦି ଆପଣମାନେ ବେଲବୃକ୍ଷ ମୂଳରେ ବସି କୌଣସି ଗୁରୁ ପ୍ରଦତ୍ତ ମନ୍ତ୍ର ହେଉ କିମ୍ବା କୌଣସି ପ୍ରକାରର ଆପଣଙ୍କର ଦେବାଦେବୀଙ୍କର ସେଇ ମନ୍ତ୍ରକୁ ଯୋଉ ଜପ କରୁଛନ୍ତି, ସେହି ମନ୍ତ୍ର ଜପ ହେଉ, ଯଦି ଆପଣ ସେଇ ବେଲବୃକ୍ଷ ମୂଳରେ ବସିକି ଆପଣ ଜପ କରୁଛନ୍ତି, ତାହା ସ୍ୱତନ୍ତ୍ର ରୂପରେ ଯଦି ଆପଣ 10,000 ଜପ ଗୃହରେ ବସିକି କରୁଛନ୍ତି, ଯଦି ଆପଣ ଗୋଟିଏ ମାଳା ବି ମଧ୍ୟ 108 ଜପ କେବଳ ବେଲବୃକ୍ଷ ମୂଳରେ ଆପଣ କରୁଛନ୍ତି, ତାହା ସ୍ୱତନ୍ତ୍ର ରୂପରେ ସିଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣମାନେ ଜାଣିବା ପାଇଁ ପାଇବେ ଯେ ବେଲ ବୃକ୍ଷଟି ଆପଣଙ୍କ ଗୃହର କେଉଁ ଦିଗରେ ରହିଲେ ଆପଣଙ୍କୁ ଧନ ପ୍ରାପ୍ତି ଅବଶ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ବେଲ ବୃକ୍ଷଟି ଯଦି ଆପଣଙ୍କର ଉତ୍ତର ପୂର୍ବ, ଯାହାକି ଐଶାନ୍ୟ କୋଣ କହନ୍ତି, ଏହି ଦିଗରେ ଯଦି ଆପଣଙ୍କର ବେଲ ବୃକ୍ଷଟି ଅଛି, ଆପଣଙ୍କର ଏହି ଦିଗରେ ଯଦି ବେଲ ବୃକ୍ଷଟିଏ ଅଛି, ତେବେ ନିଶ୍ଚିନ୍ତ ରୂପରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଅପର୍ଯ୍ୟାପ୍ତ, ଯୋଉଟା ଶାସ୍ତ୍ରରେ ଅଛି, କୁବେର ସମାନ ଧନ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆଉ ଯଦି ପଶ୍ଚିମ ଦିଗରେ ଅଛି, ତେବେ ମନେ ରଖିଥାନ୍ତୁ, ଆପଣଙ୍କର ଅହେତୁକ ସାମାଜିକ ପ୍ରତିଷ୍ଠା ହେବାର ନିହାତି ରୂପରେ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପ୍ରାପ୍ତି ହେବାର ଯଦି ହେଇନାହିଁ, ତା ନିଶ୍ଚିନ୍ତ ରୂପରେ ନିଶ୍ଚିନ୍ତ କୋଉଠି ନା କୋଉଠି ସୁଯୋଗ ରହିଛି, ଆପଣଙ୍କୁ ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଆପଣଙ୍କର ଅବଶ୍ୟ ହେବ। ଆଉ ଯଦି ଆପଣଙ୍କ ଗୃହର ଦକ୍ଷିଣ ଦିଗରେ ବେଲବୃକ୍ଷଟି ରହିଛି, ତେବେ ଆପଣଙ୍କର ଯାନବାହନ ଜନିତ କିଛି ଦୁର୍ଘଟଣା, ଅକସ୍ମାତ ଯୋଉ ଦୁର୍ଘଟଣା ସବୁ ରହିଛି, ସେସବୁ ଦୁର୍ଘଟଣା ସମସ୍ୟା ନିଶ୍ଚିନ୍ତ ରୂପରେ ହେବାରୁ ନିଶ୍ଚିନ୍ତ ଆପଣ ମୁକ୍ତି ପାଇଥାନ୍ତି, କାହିଁକି ନା ଏସବୁ କେବେ ଘଟି ନଥାଏ ଯଦି ଦକ୍ଷିଣ ଦିଗରେ ଆପଣଙ୍କର ଗୃହର ଦକ୍ଷିଣ ଦିଗରେ ବେଲ ବୃକ୍ଷଟି ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓ ମାଧ୍ୟମରେ ସ୍ୱତନ୍ତ୍ର ରୂପରେ ବେଲବୃକ୍ଷକୁ ନେଇ ଅନେକ ଗୁଡ଼ିଏ ମହାସିଦ୍ଧ ଉପାୟ ସହିତ ଅନେକ କଥା ଆପଣ ଜାଣିବା ପାଇଁ ପାଇଲେ। ତେବେ ବାଣୀକି ଆଜି ଏଇଠି ବିରାମ କରିବା। ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମାତା ମହାଲକ୍ଷ୍ମୀ।